ଗତକାଲି ବିଧାନସଭା ସମ୍ମୁଖରେ ଉନ୍ମତ୍ତ କାଣ୍ଡ ଭିଆଇଥିବା ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା? ସେ ମାନସିକ ଭାରସାମ୍ୟ ହରାଇଥିଲେ ନା ଏହା ପଛରେ ରହିଛି ଆଉ କିଛି କାରଣ? ଘଟଣା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିତେନ୍ଦ୍ର ପାଲଙ୍କ ବାପା ରମେଶ ପାଲ। ପୁଅ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ଘରଭଡ଼ା ନେଇ ରହୁଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ମାଆକୁ ଗତକାଲି ଭୁବନେଶ୍ୱର ଡାକିଥିଲେ। ପୁଅ କାହିଁକି ଏପରି କଲା ତାହା ଜାଣିନଥିବା ବାପା ରମେଶ ପାଲ କହିଛନ୍ତି। ଜିତେନ୍ଦ୍ର ମାନସିକ ଭାରସାମ୍ୟ ହରାଇଥିବା କଥାକୁ ବି ସେ ଜାଣିନଥିବା କହିଛନ୍ତି। 2014ରେ ଏକ ହତ୍ୟା ମାମଲାରେ ରମେଶ ଏବଂ ସ୍ତ୍ରୀ ସଜା କାଟିଥିଲେ। ତେବେ ସଜା କାଟିଛନ୍ତି, ଏ ମାମଲାରେ ପୁଅ ଜିତେନ୍ଦ୍ରଙ୍କ ନାଁ ବି ରହିଛି। ଏଠି ପ୍ରଶ୍ନ ଉଠୁଛି, ଜିତେନ୍ଦ୍ର ଏସବୁ ଯୋଜନାବଦ୍ଧ ଭାବରେ କରିଥିଲେ ନା ସତରେ ତାଙ୍କର ମାନସିକ ସମସ୍ୟା ଅଛି? ଗତକାଲିର ଘଟଣା ପରେ ତାଙ୍କୁ ଏସ୍ସିବି ମାନସିକ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି।
କାଲି 8ଟା 9ଟା ବେଳକୁ ପୁଅ କହିଲା ଯେ ମୋର କ'ଣ ଗୋଟେ ଘାଟ ନା କ'ଣ ଗୋଟେ ବାହାରିଛି, ମୁଁ ଅପରେସନ୍ ହେବି। ମୁଁ ଆପଣ ଯାହା କାଲିଠୁ ଯାଇଛନ୍ତି ଆଉ କ'ଣ।
ସେଠୁ କୋଉଠି ରହିଲେ ଯାଇକି?
ଭୁବନେଶ୍ୱର ମେଡିକାଲ ଗଲେ, ଆଉ କୋଉଠି ରହିଲେ କ'ଣ କଲେ ଆଉ ମୁଁ ଏରା କିଛି ଜାଣିନି। ସେ ଭୁବନେଶ୍ୱରରେ ରହୁଥିଲା, ଗୋଟେ କମ୍ପାନୀ ଥିଲା। ଏବେ ତ ସବୁ 8 ଦିନ ହେଲା ଆସିକି ତା ମାଆକୁ କହିଲା କ'ଣ ଗୋଟେ ଘାଟ ନା କ'ଣ ଗୋଟେ ବାହାରିଛି, ଆଉ ଚାଲ ଅପରେସନ୍ ହେବି। ତା ମା ସେଠୁ ନିଜେ 2 ଜଣ ମା ପୁଅ ଯାକ କାଲି ଗଲେ 8ଟା 9ଟା ବେଳକୁ ବସରେ। ଆଉ ଇଏ ପୁଅ ଏଠି 6 ମାସ ବର୍ଷେ ରହିଲା, ଏଇଟା ପାଠ ପଢୁଥିଲା, ଏଇଟା କୋଉ ଜାଗାରେ କି ଜାଣି ପାଠ ପଢିକି ଏଠି ଗୋଟେ ଘର ଇଏ କରିକି ରହିଥିଲା ଭଡ଼ାକୁ।
14 ମସିହାରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ଆପଣ ସମ୍ପୃକ୍ତ ଥିଲେ ବୋଲି ସଜା ମିଳିଥିଲା। ସେଇଟା କଣ ହେଇଥିଲା ସେ ଘଟଣାଟା?
ଏଟା ଆଜ୍ଞା ଏବେ ବହୁତ ଦିନର କଥା, ଏରା କଣ ଆଉ ମନ ମୋର କିଛି ନାହିଁ ଆଉ।
କିଛି ମନେ ନାହିଁ?
ନାଇଁ, ଆମେ ତ ଜେଲକୁ ଯାଇଥିଲୁ, ଏମିତି ଜେଲ ଏମିତି।
ଆଚ୍ଛା, ପୁଅ ସେଇ ଯୋଉ ଆପଣ ଯେତିକି ବର୍ଷ ଜେଲରେ ରହିଲେ, ପୁଅ ଘରେ ଥିଲା?
ହଁ।
ଘରେ ଥିଲା, ଆପଣ ସିଓର?
ହୁଁ।
ଘରେ ଥିଲା ତ?
ହୁଁ।
ସେ ସମୟରେ କେମିତି କଣ ଚଳୁଥିଲା ସିଏ? ସେ ଟିକେ ପାଗଳା ଥିଲା କି? ପାଗଳା ଫାଗଳା ଥିଲା?
ନାଇଁ, କିଛି ନଥିଲା, କିଛି ଭଲ କଥାବାର୍ତ୍ତା ସଞ୍ଜ ସାରେ ଭଲ ଇଏ।